ଲାଜ ଲାଗୁନି? ଖରାପ ଲାଗୁନି? ମାନେ ଜଣକୁ ଡିଭୋର୍ସ ଦଉ ଦଉ ଆଉ ଜଣକୁ ଏତେ ଜଲ୍ଦି ମ୍ୟାରେଜ। ମାନେ ଜଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଭଲ ପାଇ କେତେ କ'ଣ କରିକି ଫାଇନାଲି ତାକୁ ମ୍ୟାରେଜ କରିଥିଲ, ଆଉ ବାକି ଡିଭୋର୍ସ ହଉ ହଉ ଭାଇ ଆଉ ଜଣଙ୍କ ସାଙ୍ଗରେ ପୁଣି ମ୍ୟାରେଜ ପାଇଁ ରେଡି। ତ ଆଜିର ଅପଡେଟ୍ ଯୋଉଟାକି କେହି ଅବିକା ଜାଣିନାହାନ୍ତି ଓଡ଼ିଶାବାସୀ, ସୋ ଫାଇନାଲି ଏନଗେଜମେଣ୍ଟ ହେଇଯାଇଛି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର। ତ ସେଇ ବିଷୟ ଆଜିର ଟପିକ୍। ଆଉ ଚାଲନ୍ତୁ ଆଗକୁ ଆମେ ଭଲରେ ଧୋଇବା। ଆଉ ମୁଁ ଜାଣିଛି ହେଟର୍ସ ମାନେ କମେଣ୍ଟ ଦବ, ଅବିକା ବହୁତ ଜୋରେ କମେଣ୍ଟ ଦବ, କିନ୍ତୁ ପ୍ଲିଜ୍ ଭିଡ଼ିଓଟା ସରିବା ଯାଏ ଟିକେ ଅପେକ୍ଷା କର। ଆଉ ଭିଡ଼ିଓଟା ସରିଲା ପରେ ଆପଣମାନଙ୍କର ଯେତେ ଇଚ୍ଛା ସେତେ କମେଣ୍ଟ ବକ୍ସରେ ମୋତେ ଗାଳି ଦେଇପାରିବ। ତ ଚାଲନ୍ତୁ, ଆପଣ ଭାଇ ଜାଣିଥିବ ସେ କେବେ ବି କାହାରିକୁ ଡର ନା, ସେ ସେଇଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଆପଣଙ୍କ ଭିଡ଼ିଓ ସମସ୍ତେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୁଁ କ'ଣ କହିବି ଭାଇ, ମାନେ ଲାଜ ସରମ ବୋଲି ଗୋଟେ କିଛି ଜିନିଷ ଥାଏ ୟାର, କିଛି ତ ଗୋଟେ ଥାଏ, ବଟ୍ ଏଠି ଲାଜ ସରମକୁ ପୋଡ଼ି ଜାଳି ସେସବୁ ଖାଇସାରିଲେଣି। ଏଇଆ ଭାବୁଥିଲ ନା? ତମେ ଏଇଆ ଭାବୁଥିଲ ନା ମୁଁ ଏଇ ଭିଡ଼ିଓରେ ଏଇଆ ସବୁ ହିଁ କହିବି? ତ ଭାଇ, ମୁଁ ପ୍ରଥମରୁ କହିବି, ଯୋଉ ନ୍ୟୁଜ୍ଟା ମୋ ପାଖରେ ଆସିକି ପହଞ୍ଚି ଯାଇଥିଲା ଭାଇ ପାଖାପାଖି 2 ଡେଜ୍ ପୂର୍ବରୁ। ସୋ ଫାଇନାଲି ମୁଁ ଶୁଣିବାକୁ ପାଇଲି ଯେ ଭାଇ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର ହେବାକୁ ଯାଉଛି ଏନଗେଜମେଣ୍ଟ, ଯାହାର କି ଭାଇ ଅପଡେଟ୍ ମୁଁ ଆପଣମାନଙ୍କୁ ବହୁତ ହି ପୂର୍ବରୁ ଦେଇଦେଇଥିଲି। କାହିଁକିନା ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇଥିଲି, ଯୋଉଥିରେ କି ଟୋଟାଲ ଅନୁଭବ ମହାନ୍ତିଙ୍କର ପୁରା ଫୁଲ୍ ଫ୍ୟାମିଲି ଆଉ ତା ସାଙ୍ଗରେ ଜାଗୃତି ମ୍ୟାଡ଼ାମଙ୍କର ଟୋଟାଲ ଫ୍ୟାମିଲି ଏକାଠି ଫଟୋସୁଟ୍ ହେଇଥିଲା ଆଉ ସେ ସମସ୍ତେ କଟକ ଆସିଥିଲେ। ତ ମୁଁ ସେଇଠୁ ହିଁ କହିଦେଇଥିଲି କି ଏଟା ଗୋଟେ ବହୁତ ହି ବଡ଼ ଖୁସ ଖବରି ଆଗକୁ ସେମାନେ ଶୁଣେଇବାକୁ ଯାଉଛନ୍ତି। ତ ସେଥିପାଇଁ ଏସବୁ ତାର ପ୍ଲାନିଂ ଥିଲା। ତ ସେଥିପାଇଁ ମୁଁ ତ ଆପଣମାନଙ୍କୁ ଏଇ ଅପଡେଟ୍ ସବୁ ଦେଇଦେଇଥିଲି ଆଗରୁ। ସୋ ଫାଇନାଲି ଅନୁଭବ ମହାନ୍ତିଙ୍କର ହେଇଯାଇଛି ଏନଗେଜମେଣ୍ଟ। ଫଟୋ ଅବିକା ଯାଏ ସୋସିଆଲ ମିଡ଼ିଆରେ ଆସିନି, ଆଉ ମୋତେ ଲାଗୁଛି ଏ ଭିଡ଼ିଓ ଯେତେବେଳେ ପକେଇବାକୁ ଯିବି ତ ସେତେବେଳକୁ ସାୟଦ ଫଟୋ ଆସି ସାରିଥିବ। ସୋ ଫାଇନାଲି ମାର୍ଚ୍ଚ 6 ତାରିଖରେ ତାଙ୍କର ଏନଗେଜମେଣ୍ଟ ହେଇଯାଇଛି, ଆଉ ସେଥିପାଇଁ ମୋ ତରଫରୁ ଭାଇ ବହୁତ ସାରା କଂଗ୍ରାଚୁଲେସନ। ମୋ ମନ ଭାରି ଦୁଃଖ।
ଆଚ୍ଛା।
ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ଭାଇ ମୋତେ ପ୍ଲିଜ୍ ଟିକେ ନିମନ୍ତ୍ରଣ ଦେବେ, ମ୍ୟାରେଜ ହବାକୁ ଆଉ କିଛି ଦିନ ରହିଲା, ଭାଇ ଏନଗେଜମେଣ୍ଟ କରିଦେଲ, ମୋତେ ଟିକେ ଡାକିଲ ବି ନାହିଁ। ସାୟଦ ବାହାଘରରେ ଡାକିବେ, ସେଥିପାଇଁ ଏନଗେଜମେଣ୍ଟରେ ଡାକି ନାହାନ୍ତି। ତ ବାକି ନେଗେଟିଭ କମେଣ୍ଟ ବାଲା ଭାଇ ସେ ନେଗେଟିଭ କମେଣ୍ଟ କରିବେ ଭାଇ, ତାଙ୍କୁ ତ ଭାଇ ଆମେ କିଛି ଆନ୍ସର ଦେଇପାରିବାନି। କିନ୍ତୁ ହଁ, ବହୁତ ହି ଭଲ ନ୍ୟୁଜ୍ ଏଟା ସବୁ ଫ୍ୟାନ୍ସ ମାନଙ୍କ ପାଇଁ ଭାଇ, ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୋତେ ଲାଗିଲା ଯେ ଭାଇ ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବା ଦରକାର। ଆଉ ହଁ, ମ୍ୟାରେଜ ଡେଟ୍ ସେଟା ବି ଫାଇନାଲ ହେଇଯାଇଛି, ଏଇ ମାସ ମାନେ ମାର୍ଚ୍ଚ ମାସ 11 ତାରିଖରେ ମ୍ୟାରେଜ ତାଙ୍କର ହେବାକୁ ଯାଉଛି। ତ ଭାଇ କୋଉଠି ହେବ କ'ଣ ହେବ, ଶୁଣିବାକୁ ମିଳୁଛି ରାଜସ୍ଥାନରେ ସାୟଦ ତାଙ୍କର ମ୍ୟାରେଜ ହେଇପାରେ। ତ ବାକି କନଫର୍ମ ତ ମୁଁ ନୁହଁ, ଯଦି ପୁରା ଡିଟେଲ୍ସ ମୋତେ ମିଳିଲା ଭାଇ ମୁଁ ଆପଣଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ବଟ୍ ହଁ, ଏନଗେଜମେଣ୍ଟ ସରିଯାଇଛି, ଏନଗେଜମେଣ୍ଟର ଫଟୋ ଭିଡ଼ିଓ ଯାହା ବି ସବୁ ଆସିବ ମୁଁ ସବୁଠୁ ପ୍ରଥମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ବାକି ହେଟର୍ସ ମାନେ ହେଟ୍ କରିବା ବନ୍ଦ କର, ଅଲରେଡ଼ି ସେମାନେ ଡିଭୋର୍ସ ହେଇକି ତାଙ୍କ ଲାଇଫରେ ଆଗକୁ ବଢ଼ି ସାରିଲେଣି। ଆଉ ମୁଁ ବି ଚାହିଁବି ବର୍ଷା ମ୍ୟାଡ଼ାମ୍, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଆପଣ ବି ନିଜ ଲାଇଫରେ ଆଗକୁ ବଢ଼ନ୍ତୁ, ଆପଣ ବି ମ୍ୟାରେଜ୍ କରନ୍ତୁ, କାହିଁକିନା ଆପଣଙ୍କର ବି ବୟସ ଏତେ ହେଇଯାଇନି କି ଭାଇ ଅନୁଭବ ମହାନ୍ତିଙ୍କର ହଁ ଯେହେତୁ ଗୋଟେ ପୁଅ ପିଲା ହିସାବରେ ଯେତିକି ବୟସ ହେବା ଦରକାର ତାଠୁ ଯଥେଷ୍ଟ ଅଧିକା ହେଇସାରିଛି। ତ ମୋତେ ଲାଗୁଛି ଯେ ମ୍ୟାରେଜ୍ ହଉ ହଉ ଅନୁଭବ ମହାନ୍ତିଙ୍କର ବହୁତ ଜଲ୍ଦି ସେ ଯେଉଁ ଖୁସି ଖବର ବି ଆମକୁ ବହୁତ ଜଲ୍ଦି ଶୁଣିବାକୁ ମିଳିବ। ତ ଭାଇ ମୋ ତରଫରୁ ତ ଭାଇ ଦୁଇ ଜଣ ଯାକ ବହୁତ ସାରା କଂଗ୍ରାଚୁଲେସନ, ବହୁତ ସାରା ଢେର ସାରା ପ୍ୟାର। ଆଉ ମୁଁ ଯେମିତି କହିଛି ଭାଇ, ଫିଲ୍ମର ସବଜେକ୍ଟ ସେଠି ମୁଁ ନେଗେଟିଭ କହିବା କ'ଣ କରିବା ସେ ଟପିକ୍ ଅଲଗା, ଆଉ ଏଠି ମୋତେ ଯେଉଁଟା ଠିକ୍ ଲାଗୁଛି ତା ଉପରେ କହିବା ଅଲଗା। ତ ସେଥିପାଇଁ ଯେଉଁମାନେ ସବୁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ, ସେମାନେ ମୋତେ ଯେଉଁ ଭାବୁଛ କି ଭାଇ ମୁଁ ଅନୁଭବ ମହାନ୍ତିଙ୍କର ସବୁଠୁ ବଡ଼ ହେଟର୍ସ, ତ ସେଇଟା ଜମା ବି ନୁହଁ। ଯେଉଁ ଟପିକ୍ରେ ଯେଉଁଟା ଠିକ୍ ଆଉ ମୋତେ ଯେଉଁଟା ଠିକ୍ ଲାଗେ ସେଇଟା ମୁଁ ଠିକ୍ ଆଉ ଭଲ ହିଁ କହେ, ଆଉ ଯେଉଁଠି ଖରାପ ଜିନିଷ ବାହାରିବ ଭାଇ ତାକୁ ମୁଁ ନିହାତି ଭାବରେ ଧଜିଆ ଉଡ଼ିବା ପାଇଁ ସେଟା ବି ଭାଇ ମୁଁ ରେଡ଼ି ହେଇକି ଥାଏ। ତ ସେଥିପାଇଁ ଏବେ ଆପଣମାନଙ୍କ ଓପିନିଅନ୍ କ'ଣ, ଆପଣମାନେ କ'ଣ ଚାହୁଁଥିଲେ ଅନୁଭବ ମହାନ୍ତି ଜାଗୃତି ମ୍ୟାଡ଼ାମଙ୍କର ମ୍ୟାରେଜ୍ ହଉ କି ନ ହଉ, ଭାଇ ସେମାନେ ଏନଗେଜମେଣ୍ଟ କରି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ବର୍ଷା ମ୍ୟାଡ଼ାମଠୁ ଅଲଗା ହେଇକି ସେମାନେ ଠିକ୍ କରିଛନ୍ତି କି ଭୁଲ ହେଇଛନ୍ତି, ତ ସମସ୍ତଙ୍କ ରିପ୍ଲାଏ ପାଇଁ କମେଣ୍ଟ ବକ୍ସ ମୋର ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ଆଉ ଯାହାର ଯାହା ପଚାରିବାର ଅଛି କୋଶ୍ଚିନ୍ ସେମାନେ ବି କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ଯଦି ଗୋଟେ ଆଣିବି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ସେଠି ଦେବି କି ମାନେ ଯେଉଁମାନଙ୍କର ନେଗେଟିଭ୍ କମେଣ୍ଟ ସବୁ ଆସିଥିବ କି ଭାଇ ସିଏ କାହିଁ ତାକୁ ଧୋକା ଦେଲା, କାହିଁ ଇଏ ତାକୁ ମ୍ୟାରେଜ୍ କଲା, କାହିଁ ଇଏ କଲା, ସେ ସବୁ ଜିନିଷର କ୍ଲାରିଫିକେସନ୍ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ଯଦି ଆପଣମାନେ ସେଇ ହିସାବରେ ମୋତେ କୋଶ୍ଚିନ୍ ସବୁ ପଚାରିଲେ। ତ ବାକି ଆପଣମାନଙ୍କ ଓପିନିଅନ୍ ପାଇଁ ମୁଁ ଅପେକ୍ଷା ରହିଲି। ଏମିତି ଥାନ୍ତୁ, ଭଲ ପାଇବା ଦେଖନ୍ତୁ, ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you. ଦେଖା ନେକ୍ସଟ ଭିଡ଼ିଓରେ, ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.